ଆଜି ତ କିଛି ମନେ ପଡ଼ୁନି, କାରଣ ଏମିତିରେ ଟେନସନ୍। ଆଜି ଗୋଟେ ବହୁତ ବଡ଼ ଦିନ, ଆଗକୁ କେମିତି ହ୍ୟାଣ୍ଡେଲ୍ କରିବି ସେଇଟା ବି ଟେନସନ୍ ହେଲା, କାହିଁକିନା ଫ୍ରିଡ଼ମ୍ରେ ବୁଲୁଥିଲୁ, ଏବେ ଟିକେ ମାନେ ଫ୍ରିଡ଼ମ୍ ଆଉ ମିଳିବନି, ସେଥିପାଇଁ ଏବେ ଟେନସନ୍ ଏବେଠୁ ଲାଗିଗଲାଣି। ଆଉ ନାଇଁ, ଏବେ ଚାଲିଛି, ଆଗରୁ ଟିକେ କମ୍ ଥିଲା, ଏବେ ଅଧିକା ଚାଲିଛି। ନାଇଁ, ସେପଟ ତରଫରୁ ଆସୁଛି ଟିକେ। ହଁ, ନାଇଁ, କିଛି ରିପ୍ଲାଏ ନାହିଁ, ଖାଲି ଦେଖିକି ମାନେ ଆକ୍ସେପ୍ଟ କରେ ନାହିଁ, ଦେଖିକି କାଟି ଦେଉଛି। କ'ଣ କିଏ କହୁଛି ନା, I love you ନୁହଁ, ହାଏ ହ୍ୟାଲୋ, ଭଲ ଲାଗନ୍ତି, ଏ କଥା କୁହନ୍ତି।
ଭାଉଜ ଜେଲସ୍ ଫିଲ୍ କରନ୍ତିନି?
ସେ କାହିଁ ସେ କୁହେ ନା, ମୁଁ ତ
ଭାଉଜ, ଭାଇ ମୌକାରେ ମାନେ ଫାଇଦା ଉଠାଉଛନ୍ତି, କିଛି କହିବେନି?
କ'ଣ?
ସୋନୁ ମୋନୁ, ଆଗକୁ ଆମେ ଭାଉଜଙ୍କ ଭଏସ୍ ଚ୍ୟାନେଲରେ ଦେଖିବାକୁ ମିଳିବ?
ମୁଁ ଥରେ ଦୁଇଥର ଟ୍ରାଏ କରିଥିଲି, କିନ୍ତୁ ପବ୍ଲିକ୍ କଲେ ସେ ଟିକେ ସିରିୟସ୍ ହେଇଯାଉଛି। ତ ଆପଣ ସେଇ ହିଁ ଠିକ୍ ଅଛି, ଯେଉଁଥିରେ କି ଅଧିକା ଫନି ଲାଗୁଛି। ତଥାପି ଦେଖିବା, ଟ୍ରାଏ କରିବା, ଯଦି ଲୋକ ପସନ୍ଦ ଆସିଲା ତ କରିବା ଆଗକୁ, ନହେଲେ ଯେମିତି ଅଛି ସେମିତି ଚାଲିବ।
ଭାଇ।
ଆଜ୍ଞା।
ଅନେକ ହିରୋଙ୍କ ବାହାଘରକୁ ନେଇ ଆପଣ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଆପଣ ଭାବୁନାହାନ୍ତି ଯେ ଆପଣ ଏବେ ଯେଉଁ ବାଇଟ୍ ଫାଇଟ୍ ଦେଉଛନ୍ତି, ତାକୁ ନେଇକି ଯଦି ଅନେକ କିଛି କରିବେ?
ମୁଁ ସେଥିରେ କିଛି ନାହିଁ, କାହିଁକିନା ମୁଁ ସମସ୍ତଙ୍କ ଯେତେବେଳେ ଗୋଡ଼ ଟାଣୁଛି, ମୋ ଟାଣିଲେ କିଛି ପ୍ରୋବ୍ଲେମ୍ ନାହିଁ, ବିନ୍ଦାସ ଟାଣିପାରିବେ।
ଆଚ୍ଛା, ଏଇଠି ବାହାଘରଟି ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍, ଦୀର୍ଘ 12 ବର୍ଷ ତପସ୍ୟା ପରେ।
ଟିକେ ଯଦି ଆମେ ଜାଣିପାରନ୍ତୁ ଟିକେ।
ବାସ୍, ଏମିତି ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଦେଖା ହେଇଥିଲା, ତାପରେ ଧୀରେ ଧୀରେ ନମ୍ବର ଏକ୍ସଚେଞ୍ଜ, କଥାବାର୍ତ୍ତା ଏମିତି ହେଇ ହେଇ ବହୁତ ଆଗକୁ ଟିକେ ଚାଲିଗଲା, ଯେ କି ଜଲ୍ଦି ଚାହୁଁଥିଲେ, ଆମେ ଟିକେ ଲେଟ୍ ଘୁଞ୍ଚେଇ ଘୁଞ୍ଚେଇ ଲାଷ୍ଟରେ ହେଲା।
ବହୁତ ଆଗକୁ ଚାଲିଗଲା ମାନେ ଆମେ କ'ଣ ବୁଝିବା?
ବହୁତ ଆଗକୁ ଚାଲିଗଲା ମାନେ ସିଏ ଚାହୁଁଥିଲେ କି ଜଲ୍ଦି ଜଲ୍ଦି ହେବା ପାଇଁ, ମୁଁ ଟିକେ ବହୁତ ଆଗକୁ ଟାଣିକି ନେଲି କି ନାଇଁ ଏବେ ନୁହଁ, ଆଗକୁ ଆଗକୁ କହିକି ନେଲି।
ଆଚ୍ଛା, ଯୋଉ ବାହାଘରରେ ମାନେ ନମ୍ବର ଏକ୍ସଚେଞ୍ଜ ହେଇଥିଲା, ସେଇ ବାହାଘରରେ ଆପଣ ରୋଷ୍ଟ ଫୋଷ୍ଟ କରିଥିଲେ, ଏମିତି କିଛି କରିଥିଲେ?
ନାଇଁ, ସେ ବାହାଘର ତ
ସେଇ ନମ୍ବର ମାନେ ଆପଣଙ୍କ ଉପରେ ଫିଦା ହେଇକି ନମ୍ବର ଏକ୍ସଚେଞ୍ଜ ହେଇଯାଇଛି?
ସେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ନଥିଲା।
ତ କେମିତି କ'ଣ ଫିଦା ହେଲେ, ତା ବିଷୟରେ କିଛି କୁହନ୍ତୁ।
ସେଥିପାଇଁ ଆଜି ପର୍ଯ୍ୟନ୍ତ ଇଏ ଅଛନ୍ତି, ନହେଲେ ନାହିଁ ଏମିତି ତ କେତେ ଆସିକି ହାଇ ହାଲୋ କହୁଛନ୍ତି, କିନ୍ତୁ ଯେହେତୁ କିଛି ନଥିଲା ବେଳେ ଥିଲେ, ତ ଆଜି ବି ଅଛନ୍ତି।
ଭାଉଜଙ୍କ ପାଇଁ ଗୋଟେ ସାଇରି ହଉ।
ମୋ ସାଇରି କେବେ ଭଲ ସାଇରି ନୁହଁ।
ସେ ଖରାପ ସାଇରି ଆପଣଙ୍କ ଧର୍ମପତ୍ନୀଙ୍କ ପାଇଁ।
ଆପଣଙ୍କ ଷ୍ଟାଇଲରେ ଗୋଟେ।
ମୁଁ ଭଲ ପାଏ ତତେ ଲୋ ସୁନ୍ଦରୀ, ତୁ ଭଲ ପାଉ ମତେ, ତୁ ଯୁଆଡ଼େ ଯାଉଛୁ ଯା, ସ୍ୱାମୀ ସ୍ୱାମୀ ଡାକିବି ମତେ।
ଆଚ୍ଛା, ଏଇଟା ଯଦି ଭଏସ୍ ଚେଞ୍ଜ କରିକି ଟିକେ ଯଦି ଆମେ ମୋଡିଫାଏ କରିକି ଯଦି ଶୁଣିପାରିବା?
ଟିକେ ଏଇଟା ଟିକେ ଅଡ଼ୁଆ ହେଇଯିବ। ଏଇଟା ଟିକେ ଆର୍ଟିଷ୍ଟ ହିସାବରେ କଲେ ଟିକେ ଖରାପ ହେଇଯିବ, ସେଟା ପରେ କରିବା।
ଅଲଗା କିଛି ଗୋଟେ ଆପଣ ଭଏସ୍ର ଅଧିକାରୀ ଆପଣ।
ଅଲଗା କରିବା।
ଆପଣ ଅଧିକାରୀ।
ଆଉ ଆଜି ତ କିଛି ମନେ ପଡ଼ୁନି, କାରଣ ଏମିତିରେ ଟେନସନ୍, ଆଜି ଗୋଟେ ବହୁତ ବଡ଼ ଦିନ, ଆଗକୁ କେମିତି ହ୍ୟାଣ୍ଡେଲ୍ କରିବି ସେଇଟା ବି ଟେନସନ୍ ହେଲା, କାହିଁକିନା ଫ୍ରିଡ଼ମ୍ରେ ବୁଲୁଥିଲୁ, ଏବେ ଟିକେ ମାନେ ଫ୍ରିଡ଼ମ୍ ଆଉ ମିଳିବନି, ସେଥିପାଇଁ ଏବେ ଟେନସନ୍ ଏବେଠୁ ଲାଗିଗଲାଣି। ଆଉ
ସାର୍, ଏବେ ତ ବାହାଘର ହେଲା, ଆପଣଙ୍କର ଟେନସନ୍ କୁଆଡ଼ୁ ଆସିଲା?
ଟେନସନ୍ ମୁଁ ଲୋକଙ୍କ ପାଖରୁ ଶୁଣିକି ଡରି ଯାଇଛି କି ଜୀବନ କଟିଗଲା, ସରିଗଲା, ତ ଲାଇଫ୍ ଖରାପ, ଇଏ ଆଉ ଫ୍ରିଡ଼ମ୍ ନାହିଁ, ସେଇଥିରେ ଡର ଆସିଯାଉଛି।
ଡର ଆସୁଛି ଯଦି ମାନେ କାମଟାକୁ କରିଲେ କାହିଁକି?
କରିଲେ କ'ଣ କରିବା, ମୁଁ ତ ଆଗରୁ ଜାଣିନଥିଲି, ଛୁଆବେଳେ ହେଇଯାଇଥିଲା, ଏବେ ତାକୁ ପଶ୍ଚାତାପ କରିବାକୁ ପଡ଼ୁଛି।
ଯେ ଆପଣଙ୍କ ବାହାଘରରେ ଆପଣ କେଉଁ ହିରୋକୁ କାହିଁକି ଡାକିନାହାନ୍ତି?
ମୁଁ ସେଇଟା କହିପାରିବିନି। ଡାକିଛି, କିନ୍ତୁ କର୍ମ ହେତୁ ଆସିପାରନ୍ତି କି ନ ଆସିପାରନ୍ତି, ଏଇଭଳିଆ ଆଉ।
ଟୋଟାଲ ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କର?
ସେଟା ପଛରେ ସେ ଖୋଲାଖୋଲି କଲାବେଳେ, ସେ କହିଲା ବେଳେ କହିପାରିବି କେତେ କ'ଣ ମାଗିବେ।
କେତେ ଆଇଛି, କେତେ ଯାଇଛି ଜଣା
ସେଇଟା ଜଣା ପଡ଼ିବ, କାହାର ପଇସା ଦିଆହେଇନି, ସେ ପଛରେ ମାଗିବେ ଗଲାବେଳେ।
ଆଚ୍ଛା, शादी का लड्डू जो खाया पछताया, जो ना खाया भी पछताया।
ପସ୍ତାୟା, ସେ ଖାଏ କି ପସ୍ତାୟା, ନାଇଁ ଖାଏ ପସ୍ତାୟା, ବିନା ମାନେ କିଛି ଦେଖିକି ବି ପସ୍ତାୟା, ଟୋଟାଲି ଜୀବନ ସାରା ବି ପସ୍ତାୟା, କିଛି ନାହିଁ।
ଯଦି ପସ୍ତାୟା ତ ଆପଣ କାହିଁକି ବାହା ହେଉଛନ୍ତି?
କ'ଣ କରିବା, ସେ ଗୋଟେ ପସ୍ତାୟାର ଆଉ ଟିକେ କପଡ଼ା ଧୋଇବା ପାଇଁ ଏକ ପ୍ରୋବ୍ଲେମ୍ ଥିଲା।
ଆଚ୍ଛା, ଆଗକୁ ୟୁଟ୍ୟୁବରେ ଆମେ ଭାଉଜଙ୍କୁ ଦେଖିପାରିବୁ କି?
ଯଦି ଭିଜୁଆଲ ହିସାବରେ ପ୍ଲାନ୍ ଅଛି, ଯଦି ଆସିବା ତ ଆସିପାରିବା, ଡବିଂରେ ତ ଦେଖିବା, ଟ୍ରାଏ କରିବା।
ଡବିଂରେ ଆସିବ ଅଲମୋଷ୍ଟ।
ଆପଣ ଏବେ ଭାଇନ୍ସ ଭିଡ଼ିଓ ଷ୍ଟାର୍ଟ କରିଛନ୍ତି, ତ ସେଇଟାକୁ କଣ୍ଟିନ୍ୟୁ କରିବେ କି?
ସିଓର, କଣ୍ଟିନ୍ୟୁ, ବହୁତ କାମ ପଡ଼ିଛି, କଣ୍ଟିନ୍ୟୁ ଚାଲିବ ସେ ଏବେ।
ଗୋଟେ ଟ୍ରେଲର ଆମେ ଦେଖିଥିଲେ ଯେ ଏ ସୁନୀଲ ଚ୍ୟାନେଲରେ, ତ ସେଇ ଭିଡ଼ିଓଟି କାହିଁକି ଆସିନି?
ଆଜ୍ଞା। ସେ ଟିକେ ପୋଷ୍ଟପୋଣ୍ଡ ହେଇଗଲା, ଟିକେ କ'ଣ ପ୍ରୋବ୍ଲେମ୍, କିଛି ଭିଜୁଆଲ ପ୍ରୋବ୍ଲେମ୍ ସକାଶେ ତ ସେ ଇଏ ହେଇଗଲା। ଅଲଗା ଭିଡ଼ିଓ ବି ଏବେକା ମାନେ ଚାଲିଛି, ସୁଟିଂ ଫୁଟିଂ ବି କମ୍ପ୍ଲିଟ୍ ହେଇଗଲାଣି, ରଜ ଭିତରେ ଆସିବ, ବହୁତ ଭିଡ଼ିଓ ଆସିବ।
ଆଚ୍ଛା, ଭାଉଜ ଆମର ଗୁଣମତୀ ନା ବୁଦ୍ଧିମତୀ?
ସବୁଥିରେ ଟିକେ ଟିକେ, ଆଉ ପୁରା ତ କିଛି କହିପାରିବି ନାହିଁ। ରେଟିଂ 4.5 ଦେବି, ପୁରା 5 ତ ଦେଇପାରିବି ନାହିଁ।
0.5 କାଟିବାର କାରଣ?
0.5 କାଟିବା, ସେ ଝିଅ ପିଲାଙ୍କର ତ ଟିକେ ଖରାପ ହେବେନି, କିନ୍ତୁ ଏଇ କ'ଣ ଫୁଲେଇ ଟିକେ ରୁହନ୍ତି, ଇଏ କରନ୍ତି ଯେଉଁଟାକି।
ଆମେ ଖରାପ ଭାବିବୁନି କାହିଁକି ନା।
ନାଇଁ, ଝିଅ ପିଲାମାନଙ୍କୁ କହିଲି ଖରାପ ହେବେନି, ନହେଲେ ସିଏ ରାଗିବେ, କହିବେ ଆମକୁ କେମିତି କହିଲେ।
ନା, କିଏ ରାଗନ୍ତୁ ନ ରାଗନ୍ତୁ, ଯିଏ ଆପଣଙ୍କ ପାଖରେ ଅଛନ୍ତି,
ହଁ, ସେଥିପାଇଁ ମୁଁ କହିଲି ସରି।
ଯେ ସୋନୁମାନଙ୍କର ମ୍ୟାଡ଼ାମ ଫାଷ୍ଟ ଚଏସ୍ ଥିଲେ ନା ୟା ପୂର୍ବରୁ ଆଗରୁ ଆଉ କିଏ?
ନାଇଁ, ପ୍ରଥମ।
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 ଶେଷ।
ପ୍ରଥମ ଆଉ ଶେଷ ତ ଛାଡ଼ିଲେ, ଆଉ କ'ଣ କରିବେ?
ଏବେ ଭାଉଜଙ୍କ ଆଡ଼କୁ ଟିକେ।
ଭାଉଜ, କ'ଣ ପାଇଁ ପସନ୍ଦ କଲେ? ଖୋଲା କଥା, ସତ କଥା କହିବେ।
ମୁହଁ ଉପରକୁ କଲେ ସେମିତି ଦେଖାଯିବ, ତଳକୁ କଲେ କ'ଣ ହବ?
ସେ ଟିକେ କ୍ୟାମେରାକୁ ଲାଜ କରୁଛି।
ସତ କୁହନ୍ତୁ ଭାଉଜ।
ତାଙ୍କର ସବୁ ଗୁଣ ମୋତେ ପସନ୍ଦ। ସେ ବହୁତ ଭଲ, କ୍ୟାରିଂ ବି, ସେଥିପାଇଁ କି ମୁଁ ତାଙ୍କୁ ପସନ୍ଦ କରେ ଆଉ।
ଆଚ୍ଛା ଭାଉଜ, ମାନେ ଆପଣଙ୍କର ରିଲ୍ସ ଭିଡ଼ିଓ କିଛି ଏମିତି ଦେଖିଛନ୍ତି ନା ନାଇଁ ଭାଇ?
ତାଙ୍କର ଇନଷ୍ଟାଗ୍ରାମ ହିଁ ନାହିଁ, ତାଙ୍କର ସୋସିଆଲ ମିଡ଼ିଆ ବିଲକୁଲ ନାହିଁ।
ପୁରା ଚେକ୍ ଚାକ୍ କରିକି ପଠେଇଲେ ନା ନାଇଁ, କେମିତି କଣ?
ନାଇଁ, ମୁଁ ଜାଣି ଶୁଣିକି ରଖିନି, କାହିଁକିନା ଏବେ ସିଚୁଏସନ୍ ଭଲ ନାହିଁ, କେତେବେଳେ କିଏ ଚାନ୍ସ ମାରିଦେବ, କିଏ ଟେନସନ୍ ନେବ।
ଆଚ୍ଛା, ଚିଠି ଦିଆ ନିଆରେ କଥାବାର୍ତ୍ତା ହଉଥିଲେ ନା କେମିତି କ'ଣ?
ଚିଠି ନାହିଁ, ମେସେଜ ଫେସେଜ ସେତେବେଳେ ଚାଲିଥିଲା। ଚିଠି ତ ବହୁତ ପୁରୁଣା ହେଇଯାଉଛି, ମେସେଜ ଚାଲିଥିଲା।
ହ୍ୱାଟ୍ସଆପ୍?
ହ୍ୱାଟ୍ସଅପ୍ ନୁହଁ, ନର୍ମାଲ ଯେଉଁ ମେସେଜ ଆମର ଆସେ, ସେଇ ମେସେଜରେ ଚାଲିଥିଲା। ତାପରେ ଧୀରେ ଧୀରେ ଆଗକୁ ବଢ଼ିଲା ପରେ ହ୍ୱାଟ୍ସଅପ୍ ଆକ୍ଚୁଆଲି ବହୁତ ଲେଟ୍ରେ ଇଏ ଖୋଲିଲା, ବହୁତ ବୁଝିଲା ପରେ, ନହେଲେ ସେମିତି ସୋସିଆଲ ମିଡ଼ିଆ ହିଁ ତାର ନଥିଲା।
କେତେ ଫୋନ୍ ଭଙ୍ଗା ହେଇଛି ଘରେ ଯେତେବେଳେ ଧରି ଦେଇଛନ୍ତି?
ମୋର ତ କିଏ ଭାଙ୍ଗେ, ମୋର ଫୁଲ୍ ସପୋର୍ଟ। ତାଙ୍କର ଲୁଚେଇ ନାଚେଇ ରଖିଦେବେ ଯଦି ସେ ହେଇଥିବ, କିନ୍ତୁ ମୋର ବିନ୍ଦାସ ଫୁଲ୍ ସପୋର୍ଟ।
କେତେ ଫୋନ୍ ଭାଙ୍ଗିଛି?
ଫୋନ୍ ଭାଙ୍ଗିଛି, ତିନିଟା ଖଣ୍ଡେ ଫୋନ୍ ଭାଙ୍ଗିଛି ବୋଧେ।
ଆଉ ସେ ତିନିଟା ଫୋନ୍ ଭାଙ୍ଗିଲା ପରେ ଭାଇଙ୍କି ପାଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ଏତେ ଖୁସି ଅଛି ଯେ ଖୁସିର ତୁଳନାଟା ହିଁ ମୁଁ ମାପି ପାରିବିନି କି କହିବି ପାରିବିନି।
କାନ୍ଦି ପକେଇବ ସିଏ।
ସତରେ କାନ୍ଦିଲେଣି?
ଭାଉଜ, ଆପଣ ଲାଜ କରୁଛନ୍ତି ମାନେ କ'ଣ ପାଇଁ?
ଆପଣମାନେ ତ ଜାଣିଛନ୍ତି ମୁଁ ସୋସିଆଲ ମିଡ଼ିଆଠୁ ଦୂରରେ ବହୁତ।
ଭାଇଙ୍କର କମେଡି ଭିଡ଼ିଓ କେତେଟା ଦେଖିଛନ୍ତି?
ମୁଁ ସବୁ ଭିଡ଼ିଓ ଦେଖିଛି।
ଆପଣ ସୋସିଆଲ ମିଡ଼ିଆରେ ତ ଦୂରରେ ରୁହନ୍ତି।
କିନ୍ତୁ ମୁଁ ଦେଖେ, ତାଙ୍କ ଭିଡ଼ିଓ ଦେଖେ, ସବୁ ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖେ।
କୋଉ ଭିଡ଼ିଓଟା ସବୁଠୁ ଭଲ ଲାଗିଲା ଆପଣଙ୍କୁ?
ମୋତେ ସବୁ ଭିଡ଼ିଓ ତାଙ୍କର ପସନ୍ଦ।
ତଥାପି କୋଉଟା ମନେ ଅଛି ଦେଖିବ?
ସବୁ ଭିଡ଼ିଓ ଭଲ ଲାଗେ ମୋତେ ତାଙ୍କର।
ମନେ ଅଛି କୋଉଟା ଏବେ?
ହଁ, ତାଙ୍କର ତ
ହସିଗଲେ ନା ଭାଇ?
ତାହେଲେ ମୋର ଭିଡ଼ିଓ ଦେଖେନି ଆଜି। ଆପଣମାନେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଯେ କି ମୋତେ ଗୁମର ଖୋଲି ଦେଇଛନ୍ତି। ଆଜି ସତ ଇଏ ହେଇଛି, ଆଜି ସଇଲା ପରେ କଥାବାର୍ତ୍ତା। ମାନେ ଇଏ ମିଛରେ କହିକି ସବୁ ଭିଡ଼ିଓ ଦେଖିକି ବଢ଼ିଆ ହେଇଛି କହିକି, ତାହେଲେ ଏଇଆ।
ଏବେ ମନେ ପଡୁନି, ମାନେ ସମସ୍ତଙ୍କୁ ଦେଖିକି ଛାନିଆରେ ମନେ ପଡୁନି।
ସାବିତ କରିବାର ଅଛି ଏଠି ଭାଉଜ, ଏଠି ସତ ସାବିତ କରିବାର ଅଛି, ଗୋଟେ ଛୋଟ ଡାଇଲଗ କରିଦିଅନ୍ତୁ।
କାହିଁ ଆପଣ ମାନେ ବାଧ୍ୟ କରୁଛନ୍ତି? ମତେ କିଛି ହିଁ ଆସିବନି।
ସୁନ୍ଦର ଡାଇଲଗ, ବଢିଆ ଡାଇଲଗ।
ବଢିଆ dialogue।
ମତେ କାହିଁ ଆସିବ ହିଁ କିଛି।
ହଁ, ସାବିତ୍ରୀ। ଆଚ୍ଛା, ସାବିତ୍ରୀ କରିଥିଲେ ନା ନାଇଁ?
ଫାର୍ଷ୍ଟ ଟାଇମ୍ ଏଥର ହେଇନାହିଁ, ଚତୁର୍ଥୀ ହେଇନଥିଲା ତ ସାବିତ୍ରୀ କରିଥିଲେ।
ସବୁ କଥା ଭାଇ କହିବେ, ଆପଣ କିଛି କହିବେନି ନା ଲାଜ କରୁଛନ୍ତି? ଆମେ ପୁଣି ନେକ୍ସଟ ଟାଇମ୍ ଆପଣଙ୍କ ସହିତ ପୁଣି କଥା ହେଲେ ଆପଣ କହିବେ।
ଚତୁର୍ଥୀ ହେଇନଥିଲା ବୋଲି ସାବିତ୍ରୀ ହେଇନଥିଲା, ଦୀର୍ଘ 12 ବର୍ଷ ହେଲା ପ୍ରେମ କରୁଥିଲେ।
ନାଇଁ। ନାଇଁ,
ସତ୍ୟବାନଙ୍କ ପାଇଁ ସାବିତ୍ରୀ ବ୍ରତ।
ନାଇଁ, କର୍ମ କିଛି ବାକି ଥିଲା ନା, ତ ଅଧାରୁ ସାବିତ୍ରୀ ହେବନି।
ପାଇବା ଯେତେବେଳେ ଲଭ୍ରେ ଆପଣ ଥିଲେ, ରିଲେସନସିପ୍ରେ ଥିଲେ, ସେଇ ସମୟରେ।
ସେତେବେଳେ ସିଏ ଜାଣିଥିବ, ମୁଁ ତ ଜାଣିନି କଥା।
ସତ୍ୟବାନ କେବେ ସାବିତ୍ରୀଙ୍କ ପାଇଁ ଉପବାସ କରିଛନ୍ତି?
ମୁଁ ପିଓର ନନ୍ ଭେଜିଟେରିଆନ୍।
ସୋନୁ, ଏ ସମ୍ପର୍କ କେତେ ଜନ୍ମର ଆପଣଙ୍କର?
ସାତ କଳସ ମଡ଼ା ହେଇଛି, ଦେଖାଯାଉ କେତେ ଜାଗା ଯାଉଛି।